ଓମ୍ ଶାନ୍ତି। ଆଜି 5/1/22ର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ନୂତନ ଜୀବନ ମିଳିଛି, ପୁରୁଣା ଜୀବନ ବଦଳି ଯାଇଛି, କାରଣ ତୁମେ ଏବେ ଈଶ୍ୱରୀୟ ସନ୍ତାନ ହୋଇଛ। ତୁମର ପ୍ରୀତି ଏକମାତ୍ର ବାବାଙ୍କ ସହିତ ରହିଛି। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ବ୍ରାହ୍ମଣ ଯେଉଁମାନେ ଦେବତା ହେବାକୁ ଯାଉଛନ୍ତି ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ବ୍ରାହ୍ମଣ ଯେଉଁମାନେ ଦେବତା ହେବାକୁ ଯାଉଛନ୍ତି ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ବାବା ଉତ୍ତରରେ କହିଲେ, ଏହି ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କ ମଧ୍ୟରେ ଏକମତ ଥିବ। ସେମାନଙ୍କ ଭିତରେ କେବେ ହେଲେ ମତଭେଦ ହୋଇପାରିବ ନାହିଁ। ପରସ୍ପର ମଧ୍ୟରେ ବିବାଦ ଉପୁଜିବ ନାହିଁ। ଲୌକିକରେ ଯେଉଁମାନେ ବ୍ରାହ୍ମଣ ବୋଲାଇଥାନ୍ତି ସେମାନଙ୍କ ମଧ୍ୟରେ ତ ଅନେକ ମତ ଥାଏ। କେହି କେହି ନିଜକୁ ପୁଷ୍କରିଣୀ, କେହି ସାରସିଦ୍ଧ ବ୍ରାହ୍ମଣ ବୋଲାଇଥାନ୍ତି। ତୁମେ ବ୍ରାହ୍ମଣମାନେ ଏକମାତ୍ର ବାବାଙ୍କର ମତ ଦ୍ୱାରା ଦେବତା ହେଉଛ। ଦେବତାମାନଙ୍କ ମଧ୍ୟରେ କେବେ ହେଲେ ବିବାଦ ହୋଇନଥାଏ। ବାବା କହିଲେ, ଦେବତାମାନଙ୍କ ଭିତରେ କେବେ ବି ବିବାଦ ହୋଇନଥାଏ। ଗୀତ ଅଛି, ଜିସ୍ ଦିନ ସେ ମିଲେ ହମ୍ ତୁମ। ଓମ୍ ଶାନ୍ତି। ଯେବେ ଜୀବ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହୋଇଥାଏ ତେବେ ନୂଆ ପ୍ରୀତି ହୋଇଯାଇଥାଏ, କାହିଁକି ନା ଅନ୍ୟ ସମସ୍ତଙ୍କ ସହିତ ପ୍ରୀତି ତୁଟି ଯାଇଥାଏ। ଯେପରି କନ୍ୟାର ପ୍ରଥମେ ତ ବାପଘର ସହିତ ପ୍ରୀତି ଥାଏ, ନିର୍ବନ୍ଧ ହେବା ପରେ ନୂଆ ପ୍ରୀତି ଯୋଡ଼ି ହୋଇଥାଏ। ତା ପାଇଁ ଶ୍ୱଶୁର ଘର ନୂଆ ହୋଇଥାଏ, ନୂଆ ଘରେ ନୂଆ ପ୍ରୀତି ହୋଇଥାଏ, ନୂଆ ପରିବାର ସହିତ ପ୍ରୀତି ହୋଇଯାଇଥାଏ। ଏବେ ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏହା ନୂଆ ସୁନ୍ଦର ମେଳା ଅଟେ। ଏହି ଘର ନୂଆ, ସମ୍ବନ୍ଧ ନୂଆ। ତୁମେମାନେ ଜାଣିଛ ଆମେ ହେଉଛୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନେ। ଏବେ ଆମେ ଶୂଦ୍ର କୁମାର ଏବଂ ଶୂଦ୍ର କୁମାରୀ ନୁହେଁ। ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀମାନଙ୍କର ପରସ୍ପର ମଧ୍ୟରେ କେତେ ସ୍ନେହ ରହିଛି, କାରଣ ଏମାନେ ହୋଇଗଲେ ଈଶ୍ୱରୀୟ ସନ୍ତାନ। ଈଶ୍ୱର ତ ହେଉଛନ୍ତି ନିରାକାର, ତାଙ୍କ ସହିତ ସ୍ନେହ ତ ସାକାରରେ ହେବା ଦରକାର ନା। ନିରାକାରକୁ କିପରି ପ୍ରେମ କରିବେ? ଆତ୍ମା ଶରୀରରୁ ଅଲଗା ହୋଇଗଲେ ଆଉ ସ୍ନେହ ହୋଇନଥାଏ। ଆତ୍ମା ଏବଂ ପରମାତ୍ମା ଯେବେ ସାକାରର ମିଳିତ ହେବେ ତେବେ ଯାଇ ସ୍ନେହ ହେବ। ଆତ୍ମା ଏବଂ ପରମାତ୍ମା ଯେବେ ସାକାରରେ ମିଳିତ ହେବେ ତେବେ ଯାଇ ସ୍ନେହ ହେବ। ନିରାକାର ରୂପରେ ଯଦିଓ ଗାଉଛନ୍ତି ଯେ ତୁମେ ମାତା ପିତା, ଆମେ ତୁମର ସନ୍ତାନ, ତୁମେ ଆସିଲେ ତୁମ କୃପାରୁ ଆମକୁ ଅସରନ୍ତି ସୁଖ ପ୍ରାପ୍ତ ହେବ, ପତିତ ପାବନ ଆସ ଗାଉଛନ୍ତି ନା। ବାସ୍ତବରେ ଭାରତ ମହାନ ଥିଲା, ତେଣୁ ଅସରନ୍ତି ସୁଖ ଥିଲା। ତାର ନାମ ହିଁ ଥିଲା ସୁଖଧାମ। ଏହା ହେଉଛି ଦୁଃଖଧାମ ଏବଂ ଯେଉଁଠାରେ ଆତ୍ମାମାନେ ରହୁଛନ୍ତି ତାହା ହେଉଛି ଶାନ୍ତିଧାମ। ସେଠାରେ ତ ଆତ୍ମାମାନେ ପବିତ୍ର ହିଁ ରହିଥାନ୍ତି। ସେଠାରେ କୌଣସି ଅପବିତ୍ର ଆତ୍ମା ରହିପାରିବେ ନାହିଁ। ତୁମକୁ ଏବେ ବାବା ମିଳିଛନ୍ତି, ତେଣୁ ତୁମକୁ ନୂଆ ଜୀବନ ମିଳିଛି। ପୁରୁଣା ଜୀବନକୁ ବଦଳାଇ ଏବେ ନୂଆ ଜୀବନ ଗଢ଼ୁଛନ୍ତି। ନିଜର ପିତାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ନେଉଛ। ଅସରନ୍ତି ସୁଖ ଭାରତରେ ହିଁ ହୋଇଥାଏ। ସ୍ୱର୍ଗରେ ଅସୀମ ସୁଖ ଏବଂ ଅସୀମ ଶାନ୍ତି ନିର୍ବାଣ ଧାମରେ ହୋଇଥାଏ, ଯେଉଁଠାରେ ତୁମର ଏବଂ ମୋର ଘର। ବାବା କହୁଛନ୍ତି ଯେଉଁଠାରେ ତୁମର ଏବଂ ମୋର ଘର, ସେଇଠାରେ ଅସୀମ ସୁଖ ଏବଂ ଅସୀମ ଶାନ୍ତି ନିର୍ବାଣ ଧାମରେ ହୋଇଥାଏ। ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ଆତ୍ମାମାନେ ଶାନ୍ତି ଧାମର ନିବାସୀ ଅଟୁ। ବାବା ମଧ୍ୟ ପରମଧାମ ନିବାସୀ ଅଟନ୍ତି। ସେ ଆମ ଭଳି ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି। ସିଏ ମଧ୍ୟ ଆତ୍ମା ଅଟନ୍ତି, କିନ୍ତୁ ପରମ ଆତ୍ମା ଅଟନ୍ତି, ପରମଧାମ ନିବାସୀ ଅଟନ୍ତି। ଆମେ ଆତ୍ମାମାନେ ମଧ୍ୟ ପରମଧାମ ନିବାସୀ ପରମପିତା ପରମାତ୍ମାଙ୍କର ସନ୍ତାନ ଥିଲୁ। ତାହା ହିଁ ଆମ ସମସ୍ତଙ୍କର ଘର ଅଟେ। ଘର ମଧ୍ୟ ସମସ୍ତଙ୍କର ମନେ ଅଛି। କେହି ମରିଗଲେ କହନ୍ତି ଅମୁକ ନିର୍ବାଣ ଧାମ ଚାଲିଗଲା। ତାହା ହେଉଛି ବାଣୀରୁ ଉର୍ଦ୍ଧ୍ୱ ସ୍ଥାନ, ଯେଉଁଠାରେ ସୂର୍ଯ୍ୟ ଚନ୍ଦ୍ରଙ୍କର ଆଗମନ ହୋଇନଥାଏ। ଆମେ ସେଠାକାର ନିବାସୀ ଅଟୁ। ଏବେ ଆମେ ବାବାଙ୍କୁ ମନେ ପକାଉଛୁ। ଯେବେ ବାବା ଆସୁଛନ୍ତି ତେବେ ପୁଣି ନୂଆ କଥା ଶୁଣାଉଛନ୍ତି। ମନୁଷ୍ୟମାନେ ଯଦି ଏହି ଡ୍ରାମାକୁ ଜାଣିଯିବେ ତେବେ କହିବେ ଆମେ ଯେଉଁ ଅଭିନୟ କରୁଛୁ ତାହା ମୁହୂର୍ତ୍ତକୁ ମୁହୂର୍ତ୍ତ ନୂଆ ଅଟେ। ଅବିନାଶୀ ଡ୍ରାମା ଘୁରି ଚାଲିଛି। ତେଣୁ ବାବା ଆସି ନୂଆ କଥା ଶୁଣାଉଛନ୍ତି। ତୁମମାନଙ୍କୁ ମୁଁ ତ୍ରିକାଳଦର୍ଶୀ ତ୍ରିନେତ୍ରୀ କରୁଛି। ବାବା ବ୍ରହ୍ମାଣ୍ଡର ମାଲିକ ଅଟନ୍ତି ତ ତ୍ରିଲୋକର ମଧ୍ୟ ମାଲିକ ଅଟନ୍ତି, କାରଣ ତିନି ଲୋକର ଜ୍ଞାନ ଦେଉଛନ୍ତି। ତୁମେ ତ୍ରିଲୋକର ମାଲିକ ହେଉନାହଁ, ତୁମେମାନେ ବିଶ୍ୱର ମାଲିକ ମହାରାଜା ମହାରାଣୀ ହେଉଛ। ତ୍ରିଲୋକୀ ଅର୍ଥାତ୍ ତିନି ଲୋକକୁ ବୁଝାଯାଏ। ମାଲିକ ତ ଏକମାତ୍ର ସ୍ୱର୍ଗର ହିଁ ହେଉଛ। ଏହା ହେଉଛି ନୂଆ ନୂଆ କଥା। ବାବା ଯେଉଁ ସବୁ କଥା କହୁଛନ୍ତି ଏସବୁ ହେଲା ନୂଆ ନୂଆ କଥା। ବାବାଙ୍କର ସନ୍ତାନ ହେଉଛନ୍ତି ହିଁ ସମ୍ପତ୍ତି ନେବା ପାଇଁ। କାହାକୁ ବି ଏକଥା ବୁଝାଇବା ବହୁତ ସହଜ ଅଟେ। ତାଙ୍କୁ ପଚାର, ଭଗବାନଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ଭଗବାନ ତ ହେଉଛନ୍ତି ସ୍ୱର୍ଗର ରଚୟିତା। ସେ ମାତା ପିତା ଅଟନ୍ତି। ଭଗବାନଙ୍କୁ କେବେ ନର୍କ ଅଥବା ଦୁଃଖଧାମର ରଚୟିତା ବୋଲି କହିବା ନାହିଁ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ନିଶ୍ଚିନ୍ତ ନୂଆ ଦୁନିଆ ସ୍ୱର୍ଗର ରଚନା କରିବେ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ବ୍ରାହ୍ମଣ ଧର୍ମ ରଚନା କରୁଛନ୍ତି। ସେମାନଙ୍କୁ ରାଜଯୋଗ ଶିଖାଉଛନ୍ତି, ଯେଉଁମାନେ ପୁଣି ବ୍ରାହ୍ମଣରୁ ଦେବତା ହେଉଛନ୍ତି। ତେଣୁ ବ୍ରହ୍ମା ଦ୍ୱାରା ବ୍ରାହ୍ମଣ ଧର୍ମ, ପୁଣି ବିଷ୍ଣୁଙ୍କ ଦ୍ୱାରା ଦୈବୀ ଧର୍ମ ହେବ। ବର୍ତ୍ତମାନ ସମୟରେ ତୁମେ ବ୍ରାହ୍ମଣ ହୋଇ ପୁଣି କ୍ଷତ୍ରିୟ ମଧ୍ୟ ହେଉଛ, ବିଷ୍ଣୁଙ୍କ ଧର୍ମକୁ ଯାଉଛ। ଏବେ ଈଶ୍ୱରୀୟ ଧର୍ମ ଅଥବା ବ୍ରାହ୍ମଣ ଧର୍ମକୁ ଆସିଛ, ପୁଣି ଭବିଷ୍ୟତରେ ଦୈବୀ ଧର୍ମକୁ ଯିବ। ବ୍ରାହ୍ମଣ ଧର୍ମ ମଧ୍ୟ ଆବଶ୍ୟକ ନା? ତେଣୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ବ୍ରାହ୍ମଣ ରଚନା କଲେ, ସେମାନେ ହେଲେ ସନ୍ତାନ। ସନ୍ନ୍ୟାସୀମାନେ ମଧ୍ୟ ମୁଖ ଦ୍ୱାରା ହିଁ ଶିଷ୍ୟ ରଚନା କରିଥାନ୍ତି, କିନ୍ତୁ ସେମାନେ ସନ୍ତାନ ରଚନା କରିନଥାନ୍ତି, ଅନୁଗାମୀମାନଙ୍କୁ ରଚନା କରିଥାନ୍ତି। ସେମାନଙ୍କୁ ବଂଶ ବୋଲି କୁହାଯିବ ନାହିଁ। ସନ୍ନ୍ୟାସୀମାନଙ୍କୁ ବଂଶ ବୋଲି କୁହାଯିବ ନାହିଁ। ମୁଖ ଦ୍ୱାରା କହିଥାନ୍ତି ଯେ ତୁମେ ମୋର ଅନୁସରଣକାରୀ ଅଟ। ବଂଶାବଳୀକୁ ତ ସମ୍ପତ୍ତି ମିଳିବ। ଏକଥା ତ ତୁମେମାନେ ଜାଣିଛ। ଦିନକୁ ଦିନ ବ୍ରହ୍ମା ମୁଖ ବଂଶାବଳୀଙ୍କର ବୃଦ୍ଧି ହୋଇ ଚାଲିବ। ବହୁତ ବ୍ରହ୍ମା କୁମାର କୁମାରୀ ହେବେ।
ଯେତିକି ଦେବତା ହେବାର ଥିବେ ସେତିକି ବ୍ରାହ୍ମଣ ନିଶ୍ଚିନ୍ତ ହେବେ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟମାନଙ୍କୁ ବ୍ରାହ୍ମଣରୁ ଦେବତା କରୁଛନ୍ତି। ତେବେ ନିଶ୍ଚିନ୍ତ ଏମାନେ ସ୍ୱର୍ଗର ମାଲିକ ହେବେ। ତାଙ୍କ ପାଇଁ ହିଁ ଗାୟନ ରହିଛି ଯେ ମନୁଷ୍ୟରୁ ଦେବତା। ତେଣୁ ଏହି ବାବା ଆସି ନୂଆ ନୂଆ କଥା ଶୁଣାଉଛନ୍ତି। ନୂଆ ଦୁନିଆ ପାଇଁ ଏହା ନୂଆ କଥା ହୋଇଥିବା ଯୋଗୁଁ ଶାସ୍ତ୍ରରେ କେଉଁଠି ହେଲେ ଏହି କଥା ନାହିଁ। ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହିଲେ, ତୁମର ଏହା ହେଉଛି ଈଶ୍ୱରୀୟ ସମ୍ପ୍ରଦାୟ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ସନ୍ତାନ ହୋଇ ଈଶ୍ୱରଙ୍କୁ ତ୍ୟାଗପତ୍ର ଦେଉଛନ୍ତି ସେମାନେ ପୁଣି ଆସୁରୀ ସମ୍ପ୍ରଦାୟୀ ହୋଇଯାଉଛନ୍ତି। ଥରେ ମାତ୍ର ହୃଦୟରୁ ମମା ବାବା କହିଲେ, ଜ୍ଞାନ ଶୁଣିଲେ, ତେବେ ତାଙ୍କୁ ସମ୍ପତ୍ତି ନିଶ୍ଚିନ୍ତ ମିଳିବ। ମମା ବାବା ବୋଲି କହୁଛନ୍ତି, ଲେଖୁଛନ୍ତି ମଧ୍ୟ ପିତାଶ୍ରୀ ମାତେଶ୍ୱରୀ। ପ୍ରଜାପିତା ବ୍ରହ୍ମା ତ ପ୍ରସିଦ୍ଧ ଅଟନ୍ତି ନା, ଶିବ ବାବା ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଆତ୍ମା କହୁଛି ଈଶ୍ୱର ପିତା। ବାବା କହୁଛନ୍ତି, ମୁଁ ପ୍ରଥମେ ପ୍ରଥମେ ପ୍ରଜାପିତା ବ୍ରହ୍ମାଙ୍କୁ ପୋଷ୍ୟ ରୂପେ ଗ୍ରହଣ କରୁଛି। ବ୍ରହ୍ମାଙ୍କର ପୋଷ୍ୟ ସବୁ ଏହି ବ୍ରାହ୍ମଣ ଅଟନ୍ତି। ତେବେ ନୂଆ ରଚନା ହେଲା ନା, ତେଣୁ ନିଶ୍ଚିନ୍ତ ବହୁତ ହୋଇଥିବେ। ଏତେ ସଂଖ୍ୟାରେ ସନ୍ତାନ କ'ଣ ବିକାର ଦ୍ୱାରା ଜନ୍ମ ହୋଇପାରିବେ? ପ୍ରଜାପିତା ବ୍ରହ୍ମା ଏବଂ ଜଗତ ଅମ୍ବା ବୋଲି ଗାୟନ ମଧ୍ୟ କରାଯାଇଥାଏ। ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀ, ନାରାୟଣ, ଜଗଦମ୍ବା ଥରେ ମାତ୍ର ହୋଇଥାନ୍ତି। ଏହିଭଳି ଚେହେରା ଆଉ କେବେ ଦେଖିବ ନାହିଁ। ପ୍ରତ୍ୟେକ ମନୁଷ୍ୟ ପୁଣି କଳ୍ପ ପରେ ହିଁ ସେହି ଚେହେରାରେ ଦେଖାଯିବେ। ଏଠାରେ ତ ଜଣଙ୍କର ଅନେକ ପ୍ରକାର ଚେହେରା ଦେଖାଇଛନ୍ତି। ଏଠାରେ ବହୁତଙ୍କ ନାମ ରାଧାକୃଷ୍ଣ ରଖାଯାଇଛି, କିନ୍ତୁ ସେମାନେ ବୁଝିପାରୁ ନାହାନ୍ତି। ରାଧାକୃଷ୍ଣ ତ ସ୍ୱର୍ଗର ପ୍ରଥମ ରାଜକୁମାର ରାଜକୁମାରୀ। ରାଧାକୃଷ୍ଣ ତ ସ୍ୱର୍ଗର ପ୍ରଥମ ରାଜକୁମାରୀ ଏବଂ ରାଜକୁମାରୀଙ୍କ କୁମାରଙ୍କ ନାମ ଅଟେ। ଆମେ ତ ପତିତ ଅଟୁ, ଆମେ କିପରି ଏହି ନାମ ରଖିପାରିବୁ? ତେଣୁ ଶିବ ବାବା ଏହି ନୂଆ ନୂଆ କଥା ଶୁଣାଉଛନ୍ତି। ନୂଆ ଦୁନିଆ ପାଇଁ ଏହା ନୂଆ କଥା, ନୂଆ ଜ୍ଞାନ ଅଟେ। ବାବା କହୁଛନ୍ତି, ମୁଁ ହିଁ କଳ୍ପ ପୂର୍ବରୁ ମଧ୍ୟ ନୂଆ କଥା ଶୁଣାଇଥିଲି, ଏବେ ପୁନର୍ବାର ଶୁଣାଉଛି। ତୁମେ ଏବେ ଶୁଣୁଛ। ତୁମେ ଦେବୀ ଦେବତା ହୋଇଗଲେ ଏହି ଜ୍ଞାନ ପୁଣି ଭୁଲିଯିବ। ଏହା କେତେ ଶ୍ରେଷ୍ଠ ବିଦ୍ୟା ଅଟେ। ଏକଥା ମଧ୍ୟ ଗାୟନ ରହିଛି ଯେ ଆଶ୍ଚର୍ଯ୍ୟଜନକ ବାବାଙ୍କର ହେଉଛନ୍ତି, ଜ୍ଞାନ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଶୁଣାଉଛନ୍ତି, ତଥାପି ଆହା ମାୟା ପଳାଉଛନ୍ତି। ପୁଣି ଆଉ କାହାକୁ ଏକଥା କହିପାରିବେ ନାହିଁ ଯେ ବ୍ରହ୍ମାକୁମାରୀ କୁମାରମାନଙ୍କ ପାଖକୁ ଚାଲ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, କିଛି ନୂଆ କଥା ନୁହେଁ। ବହୁତ ଆସିବେ, ପୁଣି ଚାଲିଯିବେ। ଭଟିରେ ବସିଲା ବାଲା ମଧ୍ୟ ମାୟାଠାରୁ ହାରି ପଳାଇଗଲେ। ସେମାନେ ସ୍ୱର୍ଗରେ ତ ଆସିବେ ନିଶ୍ଚୟ, କିନ୍ତୁ ଯେପରି ପୁରୁଷାର୍ଥ କରିଛନ୍ତି ସେହିପରି ପଦ ପାଇବେ। ନିଜ ପାଇଁ ଏବଂ ନିଜର ସମ୍ବନ୍ଧୀମାନଙ୍କ ବିଷୟରେ କେହି ପଚାରିଲେ କିଛି ତ କହିପାରିବେ। ନିଜେ ମଧ୍ୟ ବୁଝିପାରିବେ ଯେ ଆମର ଏହି ଅବସ୍ଥାରେ ସ୍ୱର୍ଗରେ ପଦ କ'ଣ ହେବ। ବାବା ବୁଝାଉଛନ୍ତି, ଦିଲ୍ଲୀରେ ସବୁ ଧର୍ମର ସମ୍ମିଳନୀ ହେଉଛି। ସମ୍ମିଳନୀ କରୁଛନ୍ତି ଯେ ସୃଷ୍ଟିରେ ଶାନ୍ତି କିପରି ସ୍ଥାପନା ହେବ ଅଥବା ପରସ୍ପର ସହିତ ମିଳିମିଶି କିପରି ଏକମତ ହୋଇଯିବେ। ଏକମତ ହୋଇପାରିବେ ନାହିଁ। ଏହା ଧାର୍ମିକ ନେତାମାନଙ୍କର ସମ୍ମିଳନୀ ଅଟେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଧର୍ମ କିପରି କ୍ରମାନୁସାରେ ରହିଛି। ପ୍ରଥମ ନମ୍ବର କେଉଁ ଧର୍ମ ଅଟେ? ଧର୍ମର ମୁଖ୍ୟ ଅର୍ଥାତ୍ ଯିଏ ଧର୍ମ ସ୍ଥାପନ କରିଛନ୍ତି ସେଇ ମୁଖ୍ୟମାନେ ଆସିଥିବେ। ଯେପରି ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀରେ କଲେକ୍ଟର ବା ଜଜ୍ ଆଦି ଆସିପାରିବେ ନାହିଁ। ରାଜ୍ୟପାଳମାନଙ୍କର ପରସ୍ପର ଭିତରେ ସମ୍ମିଳନୀ ହେବ ତ ରାଜ୍ୟପାଳମାନେ ହିଁ ଆସିବେ। ହଁ, ରାଜ୍ୟପାଳ ନିଜର ବ୍ୟକ୍ତିଗତ ସଚିବଙ୍କୁ ସାଥିରେ ନେଇପାରିବେ। ତେଣୁ ବିଚାର କରିବା ଆବଶ୍ୟକ ଯେ ଏହିସବୁ ଧର୍ମ କ୍ରମାନୁସାରେ କିପରି ସ୍ଥାପନ ହେଉଛି। ସବୁଠାରୁ ବଡ଼ ଧର୍ମ କେଉଁଟି? ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ପ୍ରଥମେ ଥିଲା। ସେହି ଧର୍ମର ମୁଖ୍ୟ କିଏ? ସେହି ଧର୍ମ କିଏ ସ୍ଥାପନ କରିଥିଲେ? କୃଷ୍ଣ ତ ଏବେ ନାହାନ୍ତି। କୃଷ୍ଣଙ୍କୁ ମାନିଲା ବାଲା ଦରକାର। ସେମାନେ ହେଲେ ବଲ୍ଲଭାଚାରୀ। ତେବେ ନିଶ୍ଚିନ୍ତ ପ୍ରଥମେ ଆମର ଦେବୀ ଦେବତା ଧର୍ମ ଥିଲା, ସେମାନେ ପୁଣି ହିନ୍ଦୁ ଧର୍ମ କହିଦେଉଛନ୍ତି। କିନ୍ତୁ ହିନ୍ଦୁ ତ କୌଣସି ଧର୍ମ ନୁହେଁ। ଦେବତା ଧର୍ମର ମଧ୍ୟ ଏବେ କେହି ନାହାନ୍ତି। ତେଣୁ ଧର୍ମଗୁଡ଼ିକର ମୁଖିଆମାନେ ଆସିବା ଉଚିତ। ସାଥିରେ ସଚିବ ଆଦିଙ୍କୁ ଭଲେ ନେଇ ଆସନ୍ତୁ। ଚାରିଟି ଧର୍ମ ରହିଛି, ସେମାନଙ୍କର ମୁଖ୍ୟମାନେ ଆସିବା ଦରକାର। ଦେବୀ ଦେବତାମାନଙ୍କର ମୁଖ୍ୟ କିଏ? ଗାୟନ ତ କରୁଛନ୍ତି ଜ୍ଞାନର ଦେବୀ ସରସ୍ୱତୀ, ପ୍ରଜାପିତା ବ୍ରହ୍ମା। ତେବେ ନିଶ୍ଚିନ୍ତ ଏହିମାନେ ବଡ଼ ହୋଇଥିବେ। ସେମାନେ ମଧ୍ୟ ବୁଝିବେ ଯେ ବ୍ରହ୍ମାଙ୍କ ଠାରୁ ବ୍ରାହ୍ମଣ ଧର୍ମ ଆରମ୍ଭ ହେଲା। କିନ୍ତୁ ଏ କଥା ଜାଣିନାହାନ୍ତି ଯେ ବ୍ରାହ୍ମଣମାନଙ୍କୁ କିପରି ପାଠ ପଢ଼ାଇ ଦେବତା କରୁଛନ୍ତି। ସେ ବ୍ରାହ୍ମଣ ଲୋକମାନେ ମଧ୍ୟ କହୁଛନ୍ତି ଯେ ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ, କିନ୍ତୁ କିପରି ଜନ୍ମ ହେଲେ ଏ କଥା କେହି ଜାଣି ନାହାନ୍ତି। ପୁଣି ବ୍ରାହ୍ମଣମାନଙ୍କର ମଧ୍ୟରେ ବି କେହି ପୁଷ୍କରିଣୀ, କେହି ସାରସିଦ୍ଧ, କେହି କିପରି ହୋଇଥାନ୍ତି। ଏଠାରେ ତ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହିଁ ରହିଛନ୍ତି। ଏମାନଙ୍କ ଭିତରେ କୌଣସି ବିବାଦ ଲାଗି ନଥାଏ। ଅନ୍ୟ ବ୍ରାହ୍ମଣମାନଙ୍କ ଭିତରେ ବିବାଦ ଲାଗିଥାଏ, ଏମାନଙ୍କ ଭିତରେ ନୁହେଁ। ନା କେବେ ଦେବତାମାନଙ୍କ ଭିତରେ ବିବାଦ ଲାଗିଥାଏ। ସମସ୍ତେ ସୂର୍ଯ୍ୟବଂଶୀ ଅଟନ୍ତି, ତେଣୁ ମତଭେଦର କଥା ହିଁ ନାହିଁ। ବିବାଦ ହେଲେ କେତେ କ୍ଷତି ହୋଇଥାଏ। ତେଣୁ ବାବାଙ୍କ ଠାରୁ ତୁମେ ନୂଆ ନୂଆ କଥା ଶୁଣୁଛ ନା। ବାବା କୌଣସି ଗୀତ ଗାଉନାହାନ୍ତି, ନୂଆ ପ୍ରକାରର ଜ୍ଞାନ ଦେଉଛନ୍ତି। ସାରା ସୃଷ୍ଟି ରୂପୀ ଚକ୍ରର ଜ୍ଞାନ ଦେଉଛନ୍ତି, ଯାହାକୁ ଧାରଣ କରିବାକୁ ହେବ। ଏଭଳି ବାପ, ଶିକ୍ଷକ, ଗୁରୁଙ୍କୁ ତ୍ୟାଗପତ୍ର ଦେଇ କ'ଣ ପାଠପଢ଼ା ଛାଡ଼ିବା ଉଚିତ? ପାଠପଢ଼ା ଛାଡ଼ିଲ ଅର୍ଥାତ୍ ବାବାଙ୍କୁ ଛାଡ଼ିଲ। ଯଦି ଛାତ୍ର ହୋଇପାରୁନାହଁ ତେବେ ସନ୍ତାନ ମଧ୍ୟ ହୋଇପାରିବ ନାହିଁ। ଯଦି ବାବାଙ୍କୁ ଛାଡ଼ିଲ ତେବେ ସମ୍ପତ୍ତିକୁ ହରାଇଲ। ପତିତ ପାବନ ଏକମାତ୍ର ହିଁ ବାବା ଅଟନ୍ତି। ବାବା କହୁଛନ୍ତି ଏବେ ବିନାଶର ସମୟ ଅଟେ। କର୍ମର ହିସାବ ଚୁକ୍ତ କରି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ସୁନାକୁ ନିଆଁରେ ପକାଇଲେ ତାହା ଖାଣ୍ଟି ସୁନାରେ ପରିଣତ ହୋଇଯାଇଥାଏ। ଏବେ ସାରା ଦୁନିଆରେ ନିଆଁ ଲାଗିବାର ଅଛି, କିନ୍ତୁ ଏହି ନିଆଁରେ ପବିତ୍ର ହୋଇପାରିବ ନାହିଁ। ଏଥିରେ ଯୋଗବଳର କଥା ରହିଛି। ପବିତ୍ର ହେବା ପାଇଁ ଯୋଗବଳର କଥା ରହିଛି। ନହେଲେ ପୁଣି ଦଣ୍ଡ ଭୋଗ କରି ଶରୀର ଛାଡ଼ିବେ।
ତେବେ ଯାଇ ହିସାବ କିତାବ ଚୁକ୍ତ ହେବ। ପାପର ହିସାବ ଚୁକ୍ତ କରି ପବିତ୍ର ହୋଇ ଘରକୁ ଯିବାକୁ ହେବ। ଘରକୁ ଯିବାର ମଧ୍ୟ ଏହା ହିଁ ସମୟ ଅଟେ। ମହାଭାରତର ଲଢ଼େଇ ମଧ୍ୟ ରହିଛି। ହୋଲି ମଧ୍ୟ ପାଳନ କରିଥାନ୍ତି। ରାବଣ ରାଜ୍ୟ ବିନାଶ ହୋଇଯିବା ପରେ ପୁଣି ରାମ ରାଜ୍ୟରେ ବହୁତ ଅଳ୍ପ ସଂଖ୍ୟକ ଲୋକ ରହିଥାନ୍ତି। ଏବେ ରାବଣ ରାଜ୍ୟରେ ତ ବହୁତ ଲୋକ ଅଛନ୍ତି। ଏତେ ସବୁ ଆତ୍ମାମାନେ କୁଆଡ଼େ ଯିବେ? ଏଥିପାଇଁ ନିଶ୍ଚିନ୍ତ ମୁକ୍ତିଦାତା ମଧ୍ୟ ଦରକାର। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି, ସମସ୍ତଙ୍କର ଜ୍ୟୋତିକୁ ଉଜ୍ଜୀବିତ କରି ନେଇଯିବି। ପୁଣି ସେମାନଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ। ତୁମେ ଜାଣିଛ ଯେ ଆମେ ଦେବୀ ଦେବତା ଧର୍ମରେ ଆସିବୁ, ମୁକ୍ତିଧାମକୁ ଯାଇ ପୁଣି ଏଠାକୁ ଫେରି ଆସିବୁ, 84 ଜନ୍ମ ଭୋଗ କରିବୁ, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବୁ। ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଆସିଗଲାଣି। ଆତ୍ମା କହିପାରିବ ଯେ ତୁମେ ଆସିଲେ ମୁଁ ତୁମକୁ ଶିବ ବାବାଙ୍କର କର୍ତ୍ତବ୍ୟ ବିଷୟରେ କହିବି। ପିଲାମାନଙ୍କ ବ୍ୟତୀତ ଆଉ କେହି ସେ ବିଷୟରେ କହିପାରିବେ ନାହିଁ। ଦୁନିଆରେ କହିବେ ପରମାତ୍ମା ତ ନିରାକାର ଅଟନ୍ତି, ତାଙ୍କର ପୁଣି କର୍ତ୍ତବ୍ୟ କ'ଣ ବତାଇବ? ଆରେ ସିଏ ତ ପତିତ ପାବନ ଅଟନ୍ତି, ତେବେ ନିଶ୍ଚିନ୍ତ ପବିତ୍ର କରିବା ପାଇଁ ତାଙ୍କୁ ଆସିବାକୁ ପଡ଼ିବ ନା। କିପରି ରାଜଯୋଗ ଶିଖାଉଛନ୍ତି? ବ୍ରହ୍ମାଙ୍କ ଦ୍ୱାରା କିପରି ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥାଏ ତାହା ଆମେ କହିପାରିବୁ। ଏମିତି ବାବାଙ୍କ ବିଷୟରେ ଆମେ ଅନ୍ୟକୁ କହିବା ଦରକାର। ତେଣୁ ବାବା ବସି ସବୁ କଥା ବୁଝାଉଛନ୍ତି ପିଲାମାନଙ୍କୁ। ବାବା କହିଲେ ପିଲାମାନଙ୍କୁ ହିଁ ବୁଝାଇବେ। କଳ୍ପ ପୂର୍ବରୁ ଯେଉଁମାନେ ପଢ଼ିଥିଲେ ସେହିମାନେ ପଢ଼ିବେ। ଯଦି ଅଧ୍ୟୟନ କରି ନ ପାରୁଛନ୍ତି ତେବେ ପଳାଇ ଯାଉଛନ୍ତି। ଏହା କିଛି ନୂଆ କଥା ନୁହେଁ। ତଥାପି ବାବାଙ୍କର ସର୍ବଦା ପିଲାମାନଙ୍କ ଉପରେ ସ୍ନେହ ରହିଥାଏ। ବିଚରା ଆସି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେଇଯାଆନ୍ତୁ, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ କ'ଣ କରିପାରିବେ? ବାବାଙ୍କର ତ ସ୍ନେହ ଅଛି ନା, କାରଣ ଭକ୍ତି ମାର୍ଗରେ ବାବାଙ୍କୁ ତ ବହୁତ ମନେ ପକାଉଛନ୍ତି। ଯେଉଁମାନେ ଦେବୀ ଦେବତା ଧର୍ମବାଲା ହୋଇଥିବେ ସେମାନେ ନିଶ୍ଚିନ୍ତ ମନେ ପକାଇବେ। ଅଧାକଳ୍ପ ଖୁବ୍ ସ୍ମରଣ କରୁଛନ୍ତି ବାବାଙ୍କୁ, ଅଧାକଳ୍ପ ଖୁବ୍ ସ୍ମରଣ କରୁଛନ୍ତି। ଆତ୍ମା ସୁଖ ପାଇଥିବାରୁ ଦୁଃଖରେ ତ ବାବାଙ୍କୁ ହିଁ ମନେ ପକାଇବ। ସେମାନେ ଅଧିକ ଭକ୍ତି କରି ପୂଜାରୀରୁ ପୁଣି ପୂଜ୍ୟ ହେଉଛନ୍ତି। ଯେଉଁମାନେ ଦେବୀ ଦେବତା ଥିଲେ ସେମାନଙ୍କର ହିଁ ଚାରା ଲାଗୁଛି। ବାବା କହିଲେ ଯେଉଁମାନେ ଦେବୀ ଦେବତା ଥିଲେ ସେଇମାନଙ୍କର ହିଁ ଏବେ ଚାରା ଲାଗୁଛି। ତେଣୁ ସମ୍ମିଳନୀ ଆଦି ଯଦି କେଉଁଠାରେ ହେଉଛି ତେବେ ସେଥିରେ ସବୁ ଧର୍ମର ମୁଖ୍ୟ ଲୋକଙ୍କୁ ଡାକିବାକୁ ପଡ଼ିବ। ବ୍ରହ୍ମା କୁମାର କୁମାରୀଙ୍କୁ ଡାକିଲେ ସେମାନେ ସମ୍ପୂର୍ଣ୍ଣ ରାୟ ଦେବେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀମାନେ ହିଁ ସମ୍ପୂର୍ଣ୍ଣ ରାୟ ଦେଇପାରିବେ ଯେ କ'ଣ କରିବାକୁ ପଡ଼ିବ। ତୁମେ ଶାନ୍ତି ଚାହୁଁଛ, କିନ୍ତୁ ଶାନ୍ତି ତ ନିର୍ବାଣ ଧାମରେ ହିଁ ହୋଇଥାଏ। ଏବେ ତ ଦୁଃଖଧାମ ଅଟେ। ଅନେକ ଧର୍ମ ରହିଛି। ଗୋଟିଏ ଧର୍ମ ଥିଲା, ତେଣୁ ସୁଖ ଶାନ୍ତି ସବୁ କିଛି ଥିଲା। ବର୍ତ୍ତମାନ ବିନାଶ ତ ନିଶ୍ଚିନ୍ତ ହେବ। ଏଥିରେ ତ ଖୁସି ହେବା ଆବଶ୍ୟକ। ବର୍ତ୍ତମାନ ସ୍ୱର୍ଗର ଦ୍ୱାର ଖୋଲିବ। ଏହିପରି ଭାବରେ କୁମାରୀମାନେ ଅନ୍ୟମାନଙ୍କୁ ବୁଝାଇବା ଆବଶ୍ୟକ। ବୁଝିଲ? अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग।
रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार गुड मॉर्निंग, नमस्ते नमस्ते नमस्ते। ଆଜି ଧାରଣା ଫାର୍ଷ୍ଟ ପଏଣ୍ଟରେ ବାବା କହିଛନ୍ତି, କେବେ ହେଲେ ବି ବାବାଙ୍କୁ ଏବଂ ପାଠପଢ଼ାକୁ ଛାଡ଼ି ସମ୍ପତ୍ତିର ଅଧିକାର ହରାଇବାର ନାହିଁ, ଏକମତ ହୋଇ ରହିବାର ଅଛି। କେବେ ହେଲେ ବି ବାବାଙ୍କୁ ଏବଂ ପାଠପଢ଼ାକୁ ଛାଡ଼ି ସମ୍ପତ୍ତିର ଅଧିକାର ହରାଇବାର ନାହିଁ, ଏକମତ ହୋଇ ରହିବାର ଅଛି। ଦ୍ୱିତୀୟ ପଏଣ୍ଟ, ଦଣ୍ଡରୁ ମୁକ୍ତ ହେବା ପାଇଁ ଯୋଗବଳ ଦ୍ୱାରା ପୁରୁଣା ସବୁ ହିସାବ କିତାବକୁ ଚୁକ୍ତ କରିବାର ଅଛି। ବରଦାନରେ ବାବା କହିଲେ, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରୁଥିବା ଡବଲ ଲାଇଟ୍ ହୁଅ। ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରୁଥିବା ଡବଲ ଲାଇଟ୍ ହୁଅ। ବାବା କହିଲେ, ନିମିତ୍ତ ପଣିଆର ଭାବନା ସବୁ ପ୍ରକାରର ବୋଝକୁ ସହଜରେ ସମାପ୍ତ କରିଦେଇଥାଏ। ଏହା ମୋର ଦାୟିତ୍ୱ, ମୋତେ ହିଁ ଏସବୁକୁ ସମ୍ଭାଳିବାକୁ ହେବ, ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ, ଏହିଭଳି ଭାବିବା ହିଁ ବୋଝ ଅଟେ। ନିମିତ୍ତ ପଣିଆର ଭାବନା ସବୁ ପ୍ରକାରର ବୋଝକୁ ସହଜରେ ସମାପ୍ତ କରିଦେଇଥାଏ। ଏହା ମୋର ଦାୟିତ୍ୱ, ମୋତେ ହିଁ ଏସବୁକୁ ସମ୍ଭାଳିବାକୁ ହେବ, ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ, ଏହିଭଳି ଭାବିବା ହିଁ ବୋଝ ଅଟେ। ସବୁ ଦାୟିତ୍ୱ ବାବାଙ୍କର ଏବଂ ବାବା ହିଁ ମୋତେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ କରିଛନ୍ତି। ଏହିଭଳି ସ୍ମୃତି ଦ୍ୱାରା ଡବଲ ଲାଇଟ୍ ହୋଇ ଉଡ଼ିବାର କଳାର ଅନୁଭବ କରୁଥାଅ। ଯେଉଁଠାରେ ମୋର ପଣିଆ ଅଛି ସେଠାରେ ବୋଝ ରହିଛି, ଯେଉଁଠାରେ ମୋର ପଣିଆ ଅଛି ସେଠାରେ ବୋଝ ରହିଛି। ସେଥିପାଇଁ କେବେ ଯଦି କୌଣସି କାର୍ଯ୍ୟରେ ବୋଝର ଅନୁଭବ ହୁଏ, ତେବେ ଚେକ୍ କର କେଉଁଠି ଭୁଲରେ ତୋର କହିବା ପରିବର୍ତ୍ତେ ମୋର କହୁନାହଁ ତ। ସ୍ଲୋଗାନରେ ବାବା କହିଲେ, ଯଦି ପ୍ରତ୍ୟେକ ବାଣୀରେ ଆତ୍ମିକ ଭାବ ଏବଂ ଶୁଭ ଭାବନା ଥିବ, ତେବେ କୌଣସି ବାଣୀ ବ୍ୟର୍ଥ ଯିବ ନାହିଁ। ଯଦି ପ୍ରତ୍ୟେକ ବାଣୀରେ ଆତ୍ମିକ ଭାବ ଏବଂ ଶୁଭ ଭାବନା ଥିବ, ତେବେ କୌଣସି ବାଣୀ ବ୍ୟର୍ଥ ଯିବ ନାହିଁ। ଆଚ୍ଛା, ଆଜି କେଉଁ ସ୍ଥିତିରେ ରହିକି ଆମେ ଯୋଗ କରିବା, ସାରାଦିନ କ'ଣ ଚିନ୍ତନ କରିବା ଅବ୍ୟକ୍ତ ମାସ ପାଇଁ? ବାବା କହିଛନ୍ତି, ଲଭଲିନ ସ୍ଥିତିର ଅନୁଭବ କର। ଲଭଲିନ ସ୍ଥିତି ମାନେ ବାବାଙ୍କ ଲଭରେ, ପ୍ୟାର ପୁରା ମଗନ ହେଇଯାଅ। ବାବା କହିଲେ, ଯେପରି କେହି ଯଦି ସାଗରରେ ବୁଡ଼ିଯାଏ, ସେହି ସମୟରେ ତାକୁ ସାଗର ବ୍ୟତୀତ ଅନ୍ୟ କିଛି ଦେଖାଯାଏ ନାହିଁ, ସେହିଭଳି ତୁମେ ପିଲାମାନେ ମଧ୍ୟ ସର୍ବଗୁଣର ସାଗରରେ ସମାହିତ ହୋଇଯାଅ। ବାବାଙ୍କ ଭିତରେ ସମାହିତ ହେବାର ନାହିଁ, କିନ୍ତୁ ବାବାଙ୍କ ସ୍ମୃତିରେ ସ୍ନେହର ସାଗରରେ ସମାହିତ ହେବାର ଅଛି। ବାବାଙ୍କ ଭିତରେ ସମାହିତ ହେବାର ନାହିଁ, କିନ୍ତୁ ବାବାଙ୍କ ସ୍ମୃତିରେ ସ୍ନେହର ସାଗରରେ ସମାହିତ ହେବାର ଅଛି। ଆଚ୍ଛା, ଓମ୍ ଶାନ୍ତି।